ଯୁବଶକ୍ତି ହେଉଛନ୍ତି ଆମ ବିକାଶ ରଥର ସାରଥୀ। ଯୁବଶକ୍ତିଙ୍କ ମଧ୍ୟରେ ଥିବା ଶକ୍ତି, ସାମର୍ଥ୍ୟ ଓ ଉତ୍ସାହକୁ ରାଜ୍ୟର ବିକାଶ ସହିତ ସମାଜ କଲ୍ୟାଣରେ ଉପଯୋଗ କରିବା ପାଇଁ ରାଜ୍ୟ ସରକାର ମାନନୀୟ ମୋହନ ଚରଣ ମାଝୀ ପ୍ରାଧାନ୍ୟ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ରୋଜଗାର ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ରାଜ୍ୟ ସରକାର ମୋହନ ଚରଣ ମାଝୀଙ୍କ ଲକ୍ଷ୍ୟ ରହିଛି। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ବିଧାନସଭାରେ ବିଲ୍ ପାରିତ କରି ରାଜ୍ୟ ସରକାର ନୀତି ପ୍ରଣୟନ କରିଛନ୍ତି ଓ ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି। ଏହା ସହ ସରକାରୀ ଚାକିରିରେ ଆବେଦନ ପାଇଁ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି, ଯାହା ଓଡ଼ିଶା ପାଇଁ ଏକ ଐତିହାସିକ ପଦକ୍ଷେପ। ଆମ ସରକାର, ବିଜେପି ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ହୋଇ ଓଡ଼ିଶାର ଯୁବଶକ୍ତିଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଯୁବଶକ୍ତିଙ୍କୁ ନିଯୁକ୍ତି ଦେବା ଓ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଅଭିଯାନ କ୍ରମାଗତ ଭାବେ ଆଗେଇ ଚାଲିଛି। କେବଳ ସରକାରୀ କ୍ଷେତ୍ରରେ ନୁହେଁ, ଶିଳ୍ପାୟନ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାର ଯୁବଶକ୍ତିଙ୍କ ପାଇଁ ବିପୁଳ ନିଯୁକ୍ତି ସୁଯୋଗ କାର୍ଯ୍ୟକାରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2025 ଆୟୋଜନରେ ରାଜ୍ୟରେ ପ୍ରାୟ 17 ଲକ୍ଷ କୋଟି ପୁଞ୍ଜିନିବେଶ ସହ ପ୍ରାୟ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ଉତ୍କର୍ଷ ଓଡ଼ିଶା ଆୟୋଜନର ମାତ୍ର 5 ମାସ ମଧ୍ୟରେ 1.78 ଲକ୍ଷ କୋଟି ମୂଲ୍ୟର 56ଟି ବିଭିନ୍ନ ଶିଳ୍ପାନୁଷ୍ଠାନର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବର୍ଷର ପ୍ରଥମ ଦିନରେ, ଅର୍ଥାତ୍ 1 ଜାନୁଆରୀ 2025 ଦିନ ସବୁ ଚୟନ ସଂସ୍ଥାର ମୁଖ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା କରି ଖାଲି ଥିବା ପଦବୀକୁ ଚିହ୍ନଟ କରି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ଆମ ରାଜ୍ୟ ସରକାରର ଲକ୍ଷ୍ୟ ରଖିଥିଲେ। ପ୍ରଥମ ବର୍ଷରେ ରାଜ୍ୟ ସରକାର ନଅଟି ପର୍ଯ୍ୟାୟରେ ପ୍ରାୟ 28,000ରୁ ଅଧିକ ପଦବୀ ପୂରଣ କରିଛନ୍ତି। ସେହିପରି ଦ୍ୱିତୀୟ ବର୍ଷରେ ପ୍ରାୟ 40,000ରୁ ପଦବୀ ପୂରଣ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ରାଜ୍ୟ ସରକାର ପାଞ୍ଚଟି ବିଭାଗରେ ଏକକାଳୀନ 964 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାର ଯୁବପିଢ଼ିଙ୍କ ପାଇଁ ବିପୁଳ ନିଯୁକ୍ତି ସୁଯୋଗ କରିବା ସହିତ ସ୍ୱାବଲମ୍ବୀ କରିବା ଦିଗରେ ଅଗ୍ରସର ହୋଇଛନ୍ତି। ରାଜ୍ୟ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ପଦକ୍ଷେପକୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ବ୍ରହ୍ମପୁର ଗାନ୍ଧୀନଗରଠାରେ ଧନ୍ୟବାଦ ଶୋଭାଯାତ୍ରା ଆୟୋଜନ ହୋଇଯାଇଛି। ଆଗାମୀ ଦିନରେ ଓଡ଼ିଶା ଏଭଳି ବିକାଶ ଦିଗରେ ଆଗେଇ ଚାଲିବ ବୋଲି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା କହିଛନ୍ତି।
ଦେଖନ୍ତୁ, ଆମର ଲୋକପ୍ରିୟ, ସାଧାରଣ ଲୋକଙ୍କ ପରିବାରରୁ ଆସିଥିବା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜ କାର୍ଯ୍ୟକାଳର ଗୋଟେ ଯଶସ୍ୱୀ ବର୍ଷ ପୁରା କରିଛନ୍ତି। ୟା ଭିତରେ ଓଡ଼ିଶାର ଅସ୍ମିତା ପ୍ରତିଷ୍ଠା ହେବା ସହିତ ସବୁ କ୍ଷେତ୍ରରେ ଶିକ୍ଷା, ନିଯୁକ୍ତି, ରୋଜଗାର, ଶିଳ୍ପ, କୃଷି ସବୁ କ୍ଷେତ୍ରରେ ସେ ଉଲ୍ଲେଖନୀୟ ଅବଦାନ ରାଜ୍ୟବାସୀଙ୍କ କ୍ଷେତ୍ରରେ କରିଛନ୍ତି। ଏବଂ ଯୋଉଭଳି ଭାବେ ଯୁବକ ମାନଙ୍କର ଯୋଉ ତିନିଟା ଆକାଂକ୍ଷା, ସେଇଟା ଥିଲା ଏଇ ନିର୍ବାଚନ ପୂର୍ବରୁ ଯେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ, ନିଯୁକ୍ତି କ୍ଷେତ୍ରରେ ଗୋଟେ ବ୍ୟାପକ ସୁଯୋଗ ସୃଷ୍ଟି ହେବ, ରୋଜଗାର ଯୁବକ ମାନେ ପାଇବେ ଏବଂ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା ହେବ। ଏ ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ମାନେ ଅବଦାନ ଗୋଟିଏ ବର୍ଷ ଭିତରେ ରହିଛି। ଗୋଟେ ବର୍ଷ ଭିତରେ 21ଟିରୁ ନିଜର 11ଟି ପ୍ରତିଶ୍ରୁତି ପୂରଣ କରି ସାରିଥିବା ବେଳେ ରୋଜଗାର କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ 28,000 ସରକାରୀ ନିଯୁକ୍ତି ଏବଂ 45,000ରୁ ଉର୍ଦ୍ଧ୍ୱ ବେସରକାରୀ ନିଯୁକ୍ତି, ଏଭଳି ଭାବେ ପାଖାପାଖି 75,000 ନିଯୁକ୍ତି ସେ ଗୋଟିଏ ବର୍ଷରେ କରିଛନ୍ତି। ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ହେଇସାରିଲାଣି। ଏବଂ ଯଦି ଆପଣ ଦେଖିବେ, ବହୁତ ଗୁଡେ କାମ ଯାହା ବର୍ଷେ ତଳେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଥିଲା, ବିଲକୁଲ ଆରମ୍ଭ ହେଇନଥିଲା, ଆଉ 3 ମାସ 4 ମାସ ଗଲେ ବହୁତ ଗୁଡେ ଶିଳ୍ପ କାରଖାନା ଇନାଗୁରେଟ ହବ, ଏଇଭଳିଆ ମଧ୍ୟ ପରିସ୍ଥିତି ବର୍ତ୍ତମାନ ଆମେ ରାଜ୍ୟ ସାରା ଦେଖୁଛୁ। ତାହା ମଧ୍ୟ ଆଗାମୀ ଦିନରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। 32 ବର୍ଷରୁ 42 ବର୍ଷ ବୃଦ୍ଧି କରି ବୟସ ସୀମାକୁ ସରକାରୀ ଚାକିରି କ୍ଷେତ୍ରରେ ସେ ମଧ୍ୟ ଯୋଉ ଯୁବକ ମାନେ ନିରାଶ ହେଇକି ରହିଥିଲେ, ବିଜୁ ଜନତା ଦଳର ସରକାର ସମୟରେ ସେମାନଙ୍କ ପାଇଁ ସରକାରୀ ଚାକିରି ବାହାରୁ ନଥିଲା ଏବଂ ଆଜି ସରକାରୀ ଚାକିରି ବାହାରିଲା ବେଳେ ସେମାନେ ଭାଗ ନେଇପାରିବେନି, ଏଇ ମନ ପଶ୍ଚାତାପର ଭିତରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଶାର ଆଲୋକ ମୋହନ ମାଝୀ ଦେଖେଇଛନ୍ତି। ଏବଂ ସେଇଭଳି ଭାବେ ଓବିସି, ଯାହା ରାଜ୍ୟର 50%ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ସେମାନଙ୍କ ପାଇଁ ମଧ୍ୟ ଆପଣ ଦେଖିବେ ତାହେଲେ 11.5%ର ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ବ୍ୟବସ୍ଥା କରି ସେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ସେ କ୍ଷେତ୍ରରେ ଆଣିଛନ୍ତି। ଏଇଭଳି ଭାବେ ଶିକ୍ଷା, ରୋଜଗାର ସବୁ କ୍ଷେତ୍ରରେ ବର୍ଷେ ଭିତରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବ୍ରହ୍ମପୁରର ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମୋହନ ମାଝୀଙ୍କୁ ଏଠି ଧନ୍ୟବାଦ ଦେବା ପାଇଁ ଏକତ୍ରିତ ହେଇଥିଲେ ଏବଂ ଯେଉଁଭଳି ଭାବେ ତାଙ୍କର ବିକାଶର କାମ, ସାରା ରାଜ୍ୟର ଅସ୍ମିତା ଏବଂ ବିକାଶ ଦୁଇଟି ଚକା କରି ସେ ରଥକୁ ଆଗେଇ ନଉଛନ୍ତି, ଆମେ ସମସ୍ତ ଯୁବ ସମାଜ ତାଙ୍କ ସହିତ ଦୃଢ ଭାବେ ଠିଆ ହେଇଛୁ। ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ସହିତ ଯୋଉ ବିକଶିତ ଓଡ଼ିଶାର ପରିକଳ୍ପନା ଅଛି, ନରେନ୍ଦ୍ର ମୋଦିଜୀଙ୍କର ଯୋଉ ବିକଶିତ ଭାରତର ପରିକଳ୍ପନାକୁ ସାକାର କରିବା ପାଇଁ ଓଡ଼ିଶାର ଯୋଗଦାନ ଅଛି, ସେ କ୍ଷେତ୍ରରେ ସେ ଉଲ୍ଲେଖନୀୟ ସଫଳତା ଲାଭ କରନ୍ତୁ, ଏଇ କାମନା କରୁଛୁ।
ଧନ୍ୟବାଦ ଶୋଭାଯାତ୍ରାରେ ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରବି ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।